ତମେ
ଅମର? କିଏ ଅମର?
ତମେ ଅମର?
ନାଇଁ, ମୁଁ ଅମର ନୁହଁ, ମୁଁ ହରି।
ରାଧା, ତୋ ବିଶ୍ୱାସକୁ ଦେଖିଲା ପରେ ମତେ ବି ଲାଗୁଛି ଇଏ ହରି ନୁହଁ, ଶଙ୍କର ବୋଲି।
ତାମାନେ ସେ ଲୋକମାନେ ଅମରକୁ ନଈରେ ଫିଙ୍ଗିବା ପରେ ଅମର ବଞ୍ଚିଥିଲେ, କିନ୍ତୁ ସେ ପୂର୍ବ କଥା ସବୁ ଭୁଲି ଯାଇଛନ୍ତି। ଆଉ ଏବେ ସେ ନିଜ ପୂର୍ବ ଜନ୍ମର ପରିଚୟରେ ଛନ୍ଦି ହେଇଯାଇଛନ୍ତି, ସେଥିପାଇଁ ସେ ଫେରି ପାରୁନଥିଲେ। ନାଇଁ ନାଇଁ ନାଇଁ, ତମେ ହରି ନୁହଁ, ତମେ ଅମର, ଅମର ମହାନ୍ତି, ଆଉ ମୁଁ ତମ ସ୍ତ୍ରୀ ତିଥି।
ନାଇଁ ନାଇଁ, ମୁଁ କାହିଁକି ଅମର ହେବି ଯେ? ମୁଁ ହରି।
ଦେଖ ଅମର, ଏଇ ଯୋଉ ମଙ୍ଗଳସୂତ୍ର, ଏଇଟା ମତେ ତମେ ପିନ୍ଧେଇଥିଲ। ଆଉ ମୋ ମଥାରେ ଏଇ ସିନ୍ଦୁରକୁ ଦେଖୁଛ? ଏ ସିନ୍ଦୁରଟା ପ୍ରଥମ ଗାର ତମେ ମୋ ମଥାରେ ଲଗେଇଥିଲ। ହଁ ଅମର, ଅମର ଜାଣିଛ, ଏ ମଙ୍ଗଳସୂତ୍ରକୁ ଖୋଲିବା ପାଇଁ, ଏଇ ସିନ୍ଦୁରକୁ ପୋଛି ଦେବା ପାଇଁ କେତେ ଲୋକ କେତେ ଚେଷ୍ଟା କରିଛନ୍ତି, ହେଲେ ମୋର ବିଶ୍ୱାସ ଥିଲା ତମେ ଅଛ ଆଉ ତମେ ନିଶ୍ଚୟ ଫେରିବ। ଆଉ ସେଥିପାଇଁ ମୁଁ କାହା କଥା ଶୁଣିନି। ଆଉ ଆଜି ମୋ ବିଶ୍ୱାସ ସତ ହେଇଛି ଅମର, ତମେ ମୋ ପାଖକୁ ଫେରି ଆସିଛ। ଯଦି ସେ ନିଜକୁ ହରି ବୋଲି ଭାବୁଛନ୍ତି, ତାହେଲେ ମତେ ରାଧା ବୋଲି ତ ଚିହ୍ନିବା କଥା, ଚିହ୍ନି ପାରୁନାହାନ୍ତି କାହିଁକି? ଆଚ୍ଛା, ତମେ ତମ ରାଧାକୁ ମନେ ପକେଇ ପାରୁଛ?
ରାଧା କିଏ ସିଏ?
ରାଧା କଥା ବି ତାଙ୍କର ମନରେ ନାହିଁ।
ଓଁ ବ୍ରହ୍ମା ବେଦପତି ଯମଂ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଗୁରୁ ସୁରପତି ଶୁକୁରଙ୍ଗ ଦୈତ୍ୟପତି ରୁଦ୍ରଙ୍ଗ ପଶୁନାଙ୍ଗପତି। ଏଥର କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ। ଏଥର ମଙ୍ଗଳସୂତ୍ର ଦିଅନ୍ତୁ। ଏଥର ମାଲ୍ୟ ଅର୍ପଣ କରନ୍ତୁ। ଓଁ ଯାହାର ଜମଦଗ୍ନି ସଧାଇ ମେଧାଇ କାମାନ୍ଦ୍ରିୟାଇ ତା ସଦା ଚ ବଲେନ ଚ। ବିବାହ ସମ୍ପନ୍ନ ହେଲା। ଏଥର ବରକନ୍ୟା ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କଲ୍ୟାଣ ମସ୍ତୁ।
ଆରେ ଆରେ, ମୋତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। Congratulations and best of luck.
Sir, ଏବେ ଆମେ କ'ଣ କରିବୁ?
ଏବେ ତମେ ମାମୁନିକି ସାଙ୍ଗରେ ନେଇ ସିଧା ତାଙ୍କ ଘରକୁ ଯାଅ। ଏପଟେ ମୁଁ ତିଥି କଥା ବୁଝୁଛି।
ସାର୍, କି କଥା କହୁଛନ୍ତି? ମୁଁ ଯଦି ଏ ଅବସ୍ଥାରେ ମାମୁନି ଘରକୁ ଯିବି, ତାହେଲେ ତାଙ୍କ ଘର ଲୋକ ମୋତେ କଞ୍ଚା ଖାଇଯିବେ। ମୁଁ ଆଉ ଜୀବନ ନେଇକି ଫେରିବିନି ସାର୍। ସାର୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ତାଙ୍କ ଘରକୁ ଯାଇପାରିବିନି।
ତମକୁ ଯିବାକୁ ପଡ଼ିବ। ବିଲିଭ୍ ମି, ତମର ସେମାନେ କିଛି ବି କ୍ଷତି କରିବେନି, କାହିଁକିନା ମାମୁନି ତମ ସାମ୍ନାରେ ଢାଲ ହେଇକି ଠିଆ ହେବ। ତମେ ତାକୁ ବାହା ହେଇ ସାରିଛ ପରା।
ଚିକୁ, ତମେ ଜମା ବି ବ୍ୟସ୍ତ ହୁଅନି କି ଜମା ବି ଡରନି, ମୁଁ ତମ ସହିତ ଅଛି ନା। ଚାଲ, ମୋ ସହିତ ଆମ ଘରକୁ ଚାଲ।
ଏବେ ତିଥିର ଭଲ ମନ୍ଦ ବୁଝିବାକୁ ପଡ଼ିବ।
ଗାଡ଼ି ବାହାର କର।
ମୁଁ ଆସୁଛି ତିଥି, I am coming.
ମତେ ବିଶ୍ୱାସ କର, ମୁଁ ରାଧା ଆଉ ମୁଁ ହିଁ ତିଥି।
ମୁଁ କହିଲି ପରା ମୁଁ ଅମର ନୁହେଁ, ମୁଁ ହରି ବୋଲି। ମୁଁ କେମିତି ଅମର ହେଇଯିବି ଯେ? ଦେଖ, ଆମ୍ବଟା ଆମ୍ବ, ଆମ୍ବଡ଼ାଟା ଆମ୍ବଡ଼ା। ତମେ କ'ଣ କହିଦେଲେ ମୁଁ ଅମର ହେଇଯିବି ନା କ'ଣ ଯେ?
ଠିକ ଅଛି, ଠିକ ଅଛି, ତମେ ହରି। ଏବେ ମନେ ପକାଅ ତମ ଘର, ମାନେ ତମ ଗାଁ କୋଉଠି?
ଗାଁ?
ହଁ।
ମୋ ଗାଁ କୋଉ ଗାଁ?
ମନେ ପକାଅ, ଆଉ ଟିକେ ଚେଷ୍ଟା କର, ମନେ ପଡ଼ିଯିବ। ସୁରେଶ୍ୱରୀପୁର ମନେ ପଡୁଛି? ମା ସୁରେଶ୍ୱରୀଙ୍କ ମନ୍ଦିର, ମା ଦେବକୀ, ବାପା ନବଗନ, ପରଜା ସାହି, ଆଉ ତମର ଗୋଟେ ଭାଇ ବି ଅଛି, ତା ନାଁ ଶଙ୍କର, ମନେ ଅଛି?
ହେ ହେ, ତମେ ମତେ ଗପ କହୁଛ ନା କ'ଣ ଯେ? କାଇଁ ମୋର ତ ଏଗୁଡ଼ା ସବୁ ମନେ ପଡୁନି। ଏଗୁଡ଼ାକ ମତେ ତମେ କାହିଁ କହୁଛ ଯେ?
ହରି, କିଏ ଲାଗିରେ?
ତମେ ୟାଙ୍କୁ ଚିହ୍ନିଛ?
ଚିହ୍ନିବି କ'ଣ ଯେ, ବଡ଼ ବଡ଼ ଡାକ୍ତରଖାନାରେ ରୋଗୀ ଯୋଉ ଲୁଗା ପିନ୍ଧନ୍ତିନି, ସେଇ ଲୁଗା ପିନ୍ଧି 2 ଦିନ ତଳେ ଆମ ଡେରାକୁ ଆସିଲା। ତା ଲୁଗା ପଟାରୁ ଖାଲି ଔଷଧ ଔଷଧ ଗନ୍ଧ ବାହାରୁଥିଲା, ଠିକରେ କଥା କହିପାରୁନଥିଲା। ପଚାରିବାରୁ ତା ନାଁ କହିଲା ହରି।
ନାଇଁ ଭାଇନା, ଇଏ ହରି ନୁହନ୍ତି, ଇଏ ଅମର। ତାଙ୍କ ପ୍ରକୃତ ନାଁ ହେଉଛି ଅମର। ଏବେ ସିଏ ତାଙ୍କ ନାଁ ମତେ ହରି ବୋଲି କହିଲେ, କିନ୍ତୁ ସିଏ ମୋ ସ୍ୱାମୀ ଅମର, ହରି ନୁହନ୍ତି ସିଏ।
କାହିଁକି ଡାହା ମିଛ କଥା ଗୁଡ଼ା କହୁଛ କହିଲ? ମୁଁ ତମକୁ କେତେବେଳେ ବାହାରି ଯେ ମୁଁ ତମ ସ୍ୱାମୀ ହେଇଗଲି? ନାଇଁ, ତମେ ଅମରକୁ ବାହା ହେଇଛ, ମୁଁ ହରି। ଓଡ଼ିଆ କହିଲେ ବୁଝିପାରୁନ କି?
ସତରେ ଇଏ ତମର ସ୍ୱାମୀ?
ହଁ, ଇଏ ମୋ ସ୍ୱାମୀ। ଗୋଟେ ଦୁର୍ଘଟଣାରେ ଇଏ ହଜି ଯାଇଥିଲେ। ଆମେ ତାଙ୍କୁ ବହୁତ ଖୋଜୁଥିଲୁ, ହେଲେ ପାଉନଥିଲୁ। ଆଉ ଆଜି ଯଦି ସିଏ ମତେ ମିଳିଛନ୍ତି, କିନ୍ତୁ ସିଏ ମତେ ଚିହ୍ନି ପାରୁନାହାନ୍ତି।
ତମେ ଯୋଉ ଘଟଣା କଥା କହୁଛ ସେଇଥିରେ ତା ମୁଣ୍ଡର ଦହି ଚଲି ଯାଇଛି, ସବୁ କଥା ମନରୁ ପାଶରି ହେଇଯାଇଛି, ଚିହ୍ନିବ କେମିତି? ତମେ ଗୋଟେ କାମ କର, ତାକୁ ନେଇକି ବଡ଼ ଡାକ୍ତରଖାନାରେ ବଡ଼ ଡାକ୍ତରକୁ ଦେଖାଅ। ଔଷଧ ମୌଷଧି ଖାଇଲେ ତାର ସବୁ ମନେ ପଡ଼ିଯିବ।
ଧନ୍ୟବାଦ ଭାଇନା, ଆପଣ ମୋ କଥା ବୁଝିପାରିଲେ। ଚାଲ ଅମର, ଆମେ ଯିବା, ଆସ।
ନାଇଁ, ମୁଁ ଯିବିନି। ତମକୁ ମୁଁ ଚିହ୍ନିନି କି ଜାଣିନି, ତମ ସାଙ୍ଗରେ କାହିଁକି ମୁଁ ଯିବି ଯେ?
ତମେ ବୁଝୁନ କାହିଁକି? ମୁଁ ତମ ସ୍ତ୍ରୀ, ତମେ ମତେ ବାହା ହେଇଛ। ପ୍ଲିଜ ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ହାତ ଯୋଡୁଛି। ତମେ ଜାଣିଛ ତମ ଡାଡିଙ୍କୁ ହାର୍ଟ ଆଟାକ୍ ହେଇଛି, ସେ ଏବେ ହସ୍ପିଟାଲରେ ଅଛନ୍ତି। ଆଉ ତମ ମମି ସେ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଆଉ ତମ ଟିକିଲି ଭାଉଜ ସେ ଏବେ ମା ହବାକୁ ଯାଉଛନ୍ତି, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯୋଉ ଦିନ ତାଙ୍କର ଅସୁବିଧା ହଉନି। ତମେ ଜାଣିଛ ଏବେ ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ? ମାମୁଁ ନାନୀଙ୍କୁ ନେଇକି। ସେ ଏବେ ପ୍ରେଗନେଣ୍ଟ ଅଛନ୍ତି। ସେ ବଦମାସ, ସେ କ୍ରିମିନାଲ ଚିକୁକୁ ବାହା ହେବା ପାଇଁ ସେ ଯାଇକି ଏବେ ବେଦିରେ ବସୁଛନ୍ତି। ପ୍ଲିଜ ଅମର, ତମେ ଯାଇକି ସମ୍ଭାଳ ଏସବୁ। ଚାଲ ଚାଲ ଏଠୁ।
କିଆଁ ଯେ ମୁଁ କିଏ ସମ୍ଭାଳିବି? ଆଉ ଏମାନେ ସବୁ କିଏ? ମୁଁ ତ ସେମାନଙ୍କୁ ଚିହ୍ନିନି କି ଜାଣିନି, ମୁଁ କାହିଁକି ଯାଇକି ସମ୍ଭାଳିବି ଯେ?
ମୋ କଥା ମାନ, ତମେ ଥରଟେ ପାଇଁ ମୋ ସାଙ୍ଗରେ ଆସ ଆଉ ସମସ୍ତଙ୍କ ସହିତ ଦେଖା କର, ଦେଖିବ ତମର ସବୁ ମନେ ପଡ଼ିଯିବ।
ନାଇଁ, ମୋର ଦରକାର ନାହିଁ। ଏଇ ଚାଲ ଡେରାକୁ ଯିବା ରେ।
ନାଇଁ ନାଇଁ, ମୁଁ ତମ ଗୋଡ଼ ଧରୁଛି ଅମର, ପ୍ଲିଜ ଏମିତି କୁହନି।
ନାଇଁ ନାଇଁ, ଛାଡ଼ ମୋ ଗୋଡ଼କୁ, ମୋ ଗୋଡ଼ ଧରନି, ମୋର ପାପ ହବ। ଶୁଣ, ମୋ କଥା ମାନ, ମୁଁ ଅମର ନୁହଁ, ମୁଁ ହରି। ହଁ, ଇଏ ମୋ କଥା ମାନ, ତମେ ଏଠୁ ବେଳାବେଳି ପଳାଅ। ଏଇ ଲୋକ ଗୁଡ଼ାକ ଭଲ ଲୋକ ନୁହନ୍ତି, ତାଙ୍କ ଚେତା ଫେରିଲେ ଫେଣ ତମକୁ ହଇରାଣ କରିବେ।
ମା, ଆପଣ ପଳାନ୍ତୁ, ମୁଁ ୟାକୁ ନେଇକି ଡେରାକୁ ଯାଉଛି। ମୁଖିଆ ସାଙ୍ଗରେ ଏ ବିଷୟରେ କଥା ହେବି, ପରେ ତମେ ଆସି ଆମ ମୁଖିଆକୁ ଦେଖା କରିବ। ଆଉ ଇଏ ଅମର ବୋଲି ଯଦି ତମ ପାଖରେ କିଛି ପ୍ରମାଣ ଅଛି ତାକୁ ନେଇକି ଆସିବ, ସେତେବେଳେ ଆମେ ସମସ୍ତେ କୁହାବୁଲା କରି ଆପଣଙ୍କ ସାଙ୍ଗରେ ତାକୁ ପଠେଇଦେବୁ।
ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତମେ ତାଙ୍କୁ ନିଅନି, ପ୍ଲିଜ ତାଙ୍କୁ ନିଅନି ତମେ।
ମୁଁ ଯାହା କହିଲି ସେଇଟା ହେଲା ଠିକ ବାଟ, ମୋ କଥା ମାନ, ସିଏ ଯିବ। ମା, ସେଇ ମୁଣ୍ଡିଆ କାନ୍ଥରେ ଆମ ଡେରା। ତମେ ଯଦି ସତ କହୁଥିବ ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ। ହରି, ଚାଲ ଯିବା।
ନା ନା ନାଇଁ, ଶୁଣ ମୋ କଥା। ଅମର, ଅମର।
ପାଇଁ ଚଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ତାମାନେ ତିଥି ଏମାନଙ୍କୁ ଚକମା ଦେଖେଇ ଏଠୁ ଫେରାର ହେଇଯାଇଛି। ହେଲେ ସିଏ ତ ଏବେ ସାବଧାନ ହେଇଯିବ, ମୋ ହାତକୁ ଆସିବ କେମିତି? ତିଥି କାଇଁ? ତିଥି କାଇଁ?
ସାହେବ, ଗୋଟେ ଗାଉଁଲି ଟୋକା ଆସିଲା ଆଉ ଲାଠିରେ ଆଖି ବୁଜା ମାଡ଼ ମାରି ଆମକୁ ତଳେ ବେହୋସ କରିକି ପଳେଇଲା।
ଗାଉଁଲି ଟୋକା? କିଏ ସେ ଗାଉଁଲି ଟୋକା? ଶୁଣ, ତମମାନେ ସମସ୍ତେ ସେ ଗାଉଁଲି ଟୋକା ଆଉ ତିଥିକୁ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି। ଯାଅ।
ସିଦ୍ଧାର୍ଥ ଅମରଙ୍କ ବିଷୟରେ ଜାଣିବା ଆଗରୁ ମୋତେ ଯାଇ ସେ ଡେରାରେ ପହଞ୍ଚିବାକୁ ପଡ଼ିବ, ତାଙ୍କୁ ଡେରାରୁ ଘରକୁ ନେବାକୁ ପଡ଼ିବ। ସେଥିପାଇଁ ଏବେ ମୋତେ ଏଠୁ ଯିବାକୁ ପଡ଼ିବ।
ତିଥି, ରହିଯା ସେଠି, ରହିଯା ତିଥି। ତିଥି, ରହିଯା। ତିଥି, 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 ଏ ମା, ଉଠ ତିଥି।
ତିଥି, ତିଥି, ଉଠ, ଉଠ ମା।
ଠିକ୍ ସମୟରେ ଏ ଦେବୁ ମାମୁଁ କୁଆଡ଼ୁ ଆସି ପହଞ୍ଚିଗଲା। ବହୁତ ଶୀଘ୍ର ଦେବୁ ମାମୁଁର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ୟାକୁ ତିଥିଠୁ ଦୂରେଇବାକୁ ପଡ଼ିବ।
ନେବା ପାଣି ଟିକେ ପିଇଦେଲୁ, ନେ ନେ ପିଇଦେ।
ମାମୁଁ, ମାମୁଁ, ଆପଣ କାଲି ରାତିରେ କୋଉଠି ଥିଲେ ଜାଣିଛନ୍ତି? ମୁଁ ଆପଣଙ୍କୁ କାଲି ରାତି ସାରା ଫୋନ୍ କରିଛି, ହେଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଛି। ଆପଣ ଗୋଟେ କଥା ଜାଣିଛନ୍ତି ମାମୁଁ, ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ମାମୁଁ ନାନୀ ଏବେ ଘରୁ ଲୁଚିକି ପଳେଇ ଯାଇଛନ୍ତି, ଆଉ ସେ ବଦମାସ କ୍ରିମିନାଲ ଚିକୁକୁ ବାହାବାକୁ ବସୁଛନ୍ତି। ଆଉ ଏ କଥା ଶୁଣି ଡାଡିଙ୍କୁ ହାର୍ଟ ଆଟାକ୍ ହେଇଛି, ସିଏ ଏବେ ହସ୍ପିଟାଲରେ। ଆଉ ଗୋଟେ କଥା ଜାଣିଛନ୍ତି ମାମୁଁ, ମୁଁ ଆଜି ସକାଳେ ମୋ ଅମରକୁ ପାଇଗଲି। ଆଜି ମୁଁ ତାଙ୍କ ସହିତ ଦେଖା ହେଲି ମାମୁଁ, କିନ୍ତୁ ସେ ମୋତେ ଚିହ୍ନି ପାରୁନାହାନ୍ତି।
କ'ଣ କହୁଛୁ ତୁ? ଅମର ସତରେ ମିଳିଗଲେ?
ହଁ ମାମୁଁ, ସତରେ ମିଳିଗଲେ। ମାନେ ମୁଁ କହୁଛି ପରା, ମୁଁ ସତ କହୁଛି।
ଆରେ ବା, ଏଇଟା ବି ସେ ସିଦ୍ଧାର୍ଥର ଚାଲ ନୁହେଁ ତ?
ନାଇଁ ମାମୁଁ।
ତୋ ବିଶ୍ୱାସ ଜିତିଗଲା ରେ ମା। ତୁ ଏବେ ମୋ ସାଙ୍ଗରେ ଚାଲ, ଆମେ ତାଙ୍କୁ ନେଇକି ଆସିବା, ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କ ମେମୋରି ଫେରେଇ ଆଣିବା।
ହଁ ମାମୁଁ, ସେସବୁ ତ ନିଶ୍ଚୟ କରିବା। ହେଲେ ମତେ ଆଗ କୁହ, ତମେ କାଲି ରାତିରେ କୋଉଠି ଥିଲ ଆଉ କ'ଣ କରୁଥିଲ?
ମୋ କଥା ମୁଁ ପରେ କହିବି, ତୁ ଆଗେ ମତେ ଗୋଟେ କଥା କହ, ତାଙ୍କ ଡେରାଟା କୋଉଠି? ତୁ ଦେଖିବୁ ଅମର ଆସିଲେ ହରିଶ୍ଚନ୍ଦ୍ର ବାବୁ ଠିକ ହେଇଯିବେ। ଆଉ ଥରେ ଅମର ମେମୋରି ଫେରି ଆସିଲେ ସେ ମାମୁନି ଆଉ ଚିକୁ ମ୍ୟାଟରକୁ ସମ୍ଭାଳି ନେବେ।
କିନ୍ତୁ ମାମୁଁ,
ତିଥି, ଆମ ହାତରେ ସମୟ ବହୁତ କମ। ଅମର ପାଖରେ ସିଦ୍ଧାର୍ଥର ଲୋକ ପହଞ୍ଚିବା ଆଗରୁ ଆମେ ତା ପାଖରେ ପହଞ୍ଚିବା ଦରକାର।
ଠିକ କଥା, ଥରେ ମୋ ଅମର ଫେରି ଆସିଲେ ସବୁ ଠିକ ହେଇଯିବ।
ସେ ମା ବଡ଼ ଘରର ଝିଅ ପରି ଲାଗୁଥିଲେ। ତାଙ୍କ କଥାରୁ ଲାଗିଲା ସେ ବହୁତ ଭଲ ଲୋକ। ତାଙ୍କ କହିବା କଥା ହେଲା, ଇଏ ହରି ନୁହଁ, ଇଏ ହେଉଛି ଅମର, ତାଙ୍କ ସ୍ୱାମୀ। ଆଉ ସେ କହୁଥିଲେ ଇଏ କୁଆଡ଼େ କିଛି ଦିନ ହେଲା କୁଆଡ଼େ ହଜି ଯାଇଥିଲା, ଆଉ ଏବେ ସିଏ ତାଙ୍କ ସ୍ୱାମୀକୁ ସାଙ୍ଗରେ ନେଇକି ଯିବେ।
ହଁ, ସେ ମୋ ସ୍ୱାମୀ, ଆଉ ମୁଁ ତାଙ୍କୁ ଏବେ ସାଙ୍ଗରେ ମୋ ଘରକୁ ନେଇକି ଯିବି।
ଅମର, ଇଲୋ ହେଇଲୋ, ତମେ ଫେଣ ମୋ ପଛେ ପଛେ ଆସି ଏଠି ପହଞ୍ଚିଗଲ। ଆଉ ଏ ବାବୁ କିଏ? ସେ ମୋତେ ଅମର କ'ଣ ଡାକୁଛନ୍ତି? ମୁଁ ଅମର ନୁହେଁ, ମୁଁ ହରି। ହଁ,
ତମେ ହଉଛ ଅମର, ଆଉ ଇଏ ହଉଛନ୍ତି ଦେବୁ ମାମୁଁ।
ଦେବୁ ମାମୁଁ? କି ଦେବୁ କି ମାମୁଁ? ହଁ, ଏ ଷଣ୍ଢକୁ ଆଗରେ ଭାଗବତ ପଢ଼ାଅନି ହୋ, ବୁଝିଲ? ତମେ ଗଲ ଏଠୁ, ଯାଅ ଏଠୁ ଯାଅ। ଅମର ଦେବୁ ମାମୁଁ।